ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦୌଡ଼ିଆ ଇନଭେଷ୍ଟରକୁ। ତ କାଲି ଦିନ ଆଜ୍ଞା, ମାନେ ସାଟର୍ଡ଼େ ଦିନ ମୁଁ ଆପଣମାନଙ୍କ ପାଇଁ ଦୁଇଟା ଭଲ ଭଲ ଭିଡ଼ିଓ ଆଣିଥିଲି। ଗୋଟେ ଆପଣମାନଙ୍କୁ ଶିଖିବାକୁ ଚେଷ୍ଟା କରିଥିଲି ଯେ MSCI index ମାନେ କ'ଣ, କେଉଁ କେଉଁ ଷ୍ଟକ୍ ଆମର ଆଡ଼୍ ହେବାକୁ ଯାଉଛି। ନଅଟା ଟୋଟାଲ୍ କମ୍ପାନୀ ଆଜ୍ଞା ଇଣ୍ଡିଆନ୍ ମାର୍କେଟର ଆମର ଆଡ଼୍ ହେବାକୁ ଯାଉଛି ଏଇ MSCI ଇଣ୍ଡେକ୍ସରେ। ବହୁତ ହି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆଜ୍ଞା, ବିଲକୁଲ ବି ମିସ୍ କରିବେନି। ଆଉ ଗୋଟେ ଭିଡ଼ିଓ ବନେଇଥିଲି ଯେଉଁଟାକି 10ଟା ଡେଟ୍ ଫ୍ରି କମ୍ପାନୀ ଇନଭେଷ୍ଟମେଣ୍ଟ କରିକି ଆପଣମାନେ ପୁରା ଚିନ୍ତା, ମାନେ କିଛି ଟଙ୍କାଟେ ବି କରିବା ଦରକାର ନାହିଁ। ତ ସେଇଟା ଆପଣ ଯାଇକି ଦେଖିଦେବେ, କିଛିଟା ଗୋଟେ ନଲେଜ୍ ଆପଣଙ୍କୁ ଗେନ୍ ହେଇଯିବ ଆଜ୍ଞା। ତ ଆଜି ଯେତେବେଳେ ଆମେ ଏଇ ଭିଡ଼ିଓରେ ଆଜ୍ଞା ଗୋଟେ ଏମିତି କମ୍ପାନୀର ଗୋଟେ IPO ଆସିବାକୁ ଯାଉଛି, ତା ଡିଟେଲରେ ରିଭ୍ୟୁ କରିବା, କେମିତି କ'ଣ କମ୍ପାନୀଟା ପରଫର୍ମାନ୍ସ କେମିତି କ'ଣ ଦେଉଛି, ଫିନାନ୍ସିଆଲ୍ କେମିତି କ'ଣ ଅଛି, ଆପଣମାନେ IPOରେ ଆପ୍ଲାଏ କରିବେ କି କରିବେନି, ମୁଁ କ'ଣ କରିବି, ସବୁ କିଛି ଆଜି କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କୁ ଦେଖାଉଛି ମୁଁ ଯେ କେତେ ସାରା ସବୁ ମାନେ ଲାବୋରେଟୋରିଜ୍ ଜିନିଷ ଆପଣ ଦେଖିପାରୁଥିବେ। ଯେମିତିକି ଆପଣ ଦେଖିପାରୁଥିବେ ଷ୍ଟୋରେଜ୍ ଲାବୋରେଟୋରିଜ୍ର ଗୋଟେ ହେଇଗଲା, ଆପଣମାନେ ଟେଷ୍ଟ ଟ୍ୟୁବ୍ ସବୁ ଶୁଣିଥିବେ, ଆପଣମାନେ ନିଜେ ଏକ୍ସପେରିମେଣ୍ଟ ବି କରିଥିବେ କେମିକାଲ ଆପଣଙ୍କ କେମିଷ୍ଟ୍ରି ଲ୍ୟାବ୍ରେ ବି। ତ ଏଇସବୁ ଜିନିଷ ଗୁଡ଼ା ଆପଣମାନେ ଆୱେର୍ ଅଛନ୍ତି। ଯଦି ଆପଣ ଯାଇଥିବେ କେଉଁଠି କେମିଷ୍ଟ୍ରି ସପ୍ ଯାଇଥିବେ କି ଆପଣମାନେ କେଉଁ ଡାଇଗ୍ନୋଷ୍ଟିକ୍ ସପ୍କୁ ଯାଇଥିବେ କି ଆପଣ କେଉଁ ହସ୍ପିଟାଲକୁ ଯାଇଥିବେ, ତ ଏଇସବୁ ଜିନିଷ ଗୁଡ଼ା ଯେମିତି ହେଲା କ'ଣ ବୋଟଲ୍ସ, ଏଇଟା ଆପଣ ଦେଖିଥିବେ, ଯେଉଁଟାକି ଆପଣଙ୍କ ସବୁ ବ୍ଲଡ଼ ଫ୍ଲଡ଼ ସବୁ ରଖନ୍ତି। ଆପଣ ସେଣ୍ଟ୍ରିଫ୍ୟୁଜ୍ ୱେର୍ ଗୁଡ଼ାକ ବି ଦେଖିଥିବେ, ଆପଣ ଯେତେବେଳେ ଟାଇଟ୍ରେସନ୍ର କରିଥିବେ କେମିଷ୍ଟ୍ରି ଲ୍ୟାବ୍ରେ ଆପଣ କରିଥିବେ, ମନ ଅଛି ନା ନାହିଁ? ତ ଏଇସବୁ ଜିନିଷ, ତ ବହୁତ ସାରା ଜିନିଷ ଆପଣ ଜାଣିଥିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଷ୍ଟାଣ୍ଡ ଭଳିଆ ଅଛି, ତ ସେଇଥିରେ ଆପଣମାନଙ୍କ ପ୍ରାୟତଃ ସବୁ ବ୍ଲଡ଼୍ସ ଗୁଡ଼ା ନେଲା ପରେ ତାକୁ ଯେଉଁ ରଖନ୍ତି ସେଠି, ଯେଉଁ ବ୍ଲଡ଼୍ସ ଗୁଡ଼ାକ ମାନେ ନର୍ସ ମାନେ ରଖନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଆମର ଯେଉଁ ନର୍ମାଲ ଗ୍ଲାସ୍ ଗୁଡ଼ା ଯେଉଁ ଅଛି, ସେଇ ଗ୍ଲାସ୍ ଗୁଡ଼ା ଆପଣ କେମିଷ୍ଟ୍ରି ଲ୍ୟାବ୍ରେ ବି ୟୁଜ୍ କରିଥିବେ। ତ ପ୍ରାୟତଃ ଜିନିଷ ସବୁ ଆପଣମାନଙ୍କୁ ଜଣା ଅଛି। ବଟ୍ ଆପଣଙ୍କୁ ଜଣା ଯଦି ନାହିଁ, ତାହେଲେ ଗୋଟେ ଜିନିଷ କ'ଣ ନା ଏଇ ଯେଉଁ ୱାଇଡ଼ ଭେରାଇଟି ପ୍ରଡ଼କ୍ଟ ସେ କମ୍ପାନୀ କେଉଁ କମ୍ପାନୀଟା କରେ, ସେଇ କମ୍ପାନୀର ନାଁଟା ହେଉଛି ଆଜ୍ଞା ଟାର୍ସନ୍। ତ ଏଇ କମ୍ପାନୀର ଆମେ ଏବେ ଡିଟେଲ୍ ରିଭ୍ୟୁ କରିବା କେମିତି କ'ଣ ପ୍ରଡ଼କ୍ଟ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଟାର୍ସନ୍ ପ୍ରଡ଼କ୍ଟ ଲିମିଟେଡ଼ ଗୋଟେ ଇଣ୍ଡିଆର ଲାଇଫ୍ ସାଇନ୍ସ କମ୍ପାନୀଟା। ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି ସେ କେଉଁ କେଉଁ ପ୍ରଡ଼କ୍ଟ କରୁଛି ବି। ମୋର୍ ଦାନ୍ 3 ଡିକେଟ୍ସ, ଗୋଟେ ଡିକେଟ୍ସ ହେଉଛି 10 ବର୍ଷ, ତ 3 ଇୟର୍ସ, 3 ଡିକେଟ୍ସ ମାନେ କ'ଣ 30 ବର୍ଷ ଉର୍ଦ୍ଧ୍ୱ ଆଙ୍କର ଏକ୍ସପିରିଏନ୍ସ ଅଛି ଏଇ ପ୍ରଡକ୍ସନ୍ ଉପରେ, ମାନେ ଲ୍ୟାବ୍ରେ ପ୍ରଡ଼କ୍ଟସ୍। ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି କେଉଁ କେଉଁ ଲ୍ୟାବ୍ରେ ପ୍ରଡ଼କ୍ଟସ୍ ଗୁଡ଼ିକ ଆପଣ ନିଜେ କେମିଷ୍ଟ୍ରି ଲ୍ୟାବ୍ରେ ବି ୟୁଜ୍ କରିଥିବେ। ତ ଏଇଟା କିଛି ଆପଣଙ୍କୁ କହିବା ଦରକାର ନାହିଁ। ତାପରେ ସେ କମ୍ପାନୀ ନିଜେ କହୁଛି ଯେ ତାର ଯେଉଁ ପ୍ରଡ଼କ୍ଟ ପୋର୍ଟଫୋଲିଓଟା ବହୁତ ହି କ୍ଲାସିଫାଇଡ଼୍ ଅଛି, ଯେମିତି କନଜ୍ୟୁମେବଲ୍ ହେଇଗଲା କି ରିୟୁଜେବଲ୍ ହେଇଗଲା, ସେଇଟା ତୁମେ ଜାଣିଲେ, କାରଣ ଧୋଇକି ପୁଣି ତ ଗରମ ପାଣିରେ ୟୁଜ୍ କରିଦିଅନ୍ତି ଲୋକ, ଆମେ ଜାଣିଛେ ସେଇଟା ଜିନିଷ। ତାପରେ ସେ କହୁଛି ଯେ ମାନେ as of March 31st, 2021, ଏଇଟା ଆପଣ ଏଇଠି ଲେଖା ଦେଖିପାରୁଥିବେ ଏଇଠି। ତାପରେ diversified portfolio with over 1700 SKU। SKU ଯଦି ଆପଣ ଜାଣିନାହାନ୍ତି, ତା ଫୁଲ୍ ଫର୍ମଟା ହେଉଛି ଷ୍ଟକ୍ କିପିଂ ୟୁନିଟ୍ ଆଜ୍ଞା, ଆକ୍ରସ୍ 300 ପ୍ରଡ଼କ୍ଟସ୍। ତ ବହୁତ ଗୋଟେ ୱାଇଡ଼ ଭେରାଇଟି ତାମାନେ ଗୋଟେ ଜିନିଷ ଗୁଡ଼ାକ ପୋର୍ଟଫୋଲିଓରେ ରଖିଛନ୍ତି। ଆଉ ୟୁନିଟ୍ ବି, କାରଣ ଜିନିଷକୁ ଷ୍ଟୋର୍ କରିବା ପାଇଁ ତାଙ୍କ ପାଖରେ ୟୁନିଟ୍ ଦରକାର ନା ଆଜ୍ଞା, ମାନେ ୱେର୍ ହାଉସ୍ ଭଳିଆ ତ ଦରକାର ନା। ତ ସେଇ ଜିନିଷଟା ସେ କହୁଛନ୍ତି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଟାର୍ସନର ପ୍ରଡ଼କ୍ଟ ଗୁଡ଼ିକ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ସେଟା ସବୁ ୟୁଜ୍ କେଉଁଠି ହେବ? ଯଦି ଆମର ୟୁଜ୍ ହେବ, ତାହେଲେ ଗୋଟେ କ'ଣ ଫାଷ୍ଟ ଆପଣଙ୍କ ଶୁଣିଥିବେ ଲାବୋରେଟୋରିଜ୍, ଆପଣଙ୍କୁ ଟିକେ ପୂର୍ବରୁ କହିଲି କେମିଷ୍ଟ୍ରି ଲାବୋରେଟୋରିଜ୍, ତ ଏଇଠି ତ ୟୁଜ୍ ହେବ ହିଁ। ତ ଆଉ କେଉଁଠି ୟୁଜ୍ ହେବ? ତାପରେ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ମାନେ କେଉଁଟା ଆମର ମାନେ ସ୍କୁଲ କଲେଜ ହେଇଗଲା, ଏସବୁ ଜିନିଷରେ ୟୁଜ୍ ହେବ। ଫାର୍ମାସ୍ୟୁଟିକାଲ କମ୍ପାନିଜରେ ୟୁଜ୍ ହେବ, ନୋ ଡାଉଟ୍, କାରଣ ତା ଯୋଗୁଁ ହିଁ ତ ଜିନିଷ ଗୋଟେ ଚାଲିଛି ନା। ଆଉ କଣ୍ଟ୍ରାକ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ୍ ମାନେ R&D research ଯେଉଁ ହୁଏ ଆମର, ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସେଇଠି ବି ୟୁଜ୍ ହୁଏ। ଆଉ ଡାଇଗ୍ନୋଷ୍ଟିକ୍ କମ୍ପାନିଜ୍ ମାନଙ୍କର ଯେମିତି ହେଲା ଡକ୍ଟର ଲାଲ ପାଥ ଲ୍ୟାବ୍ ହେଇଗଲା, ମେଟ୍ରୋପଲିସ୍ ହେଇଗଲା, କୃଷ୍ଣ ଡାଇଗ୍ନୋଷ୍ଟିକ୍ ହେଇଗଲା, ବିଜୟ ଡାଇଗ୍ନୋଷ୍ଟିକ୍ ହେଇଗଲା, ଆଉ ପ୍ରାୟତଃ ହସ୍ପିଟାଲ୍ସ ମାନଙ୍କ ଆଙ୍କ ପ୍ରଡ଼କ୍ଟଟା ୟୁଜ୍ ହେଉଛି ଆଜ୍ଞା। ତ ସେମାନେ ପୁରା ଭଲସେ ଲେଖିକି ଦେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ସେ ନିଜେ କହିଛନ୍ତି ଯେ ମାନେ କମ୍ପାନୀ ମାନେ ଯେଉଁ ଟାର୍ସନ୍ ପାଖରେ ବହୁତ ସାରା ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ ଆଉ ମେଡ଼ିକାଲ ଲ୍ୟାବ୍ସ ଆଉ ହସ୍ପିଟାଲ ବି ତାଙ୍କର କି କ୍ଲାଇଣ୍ଟ ଅଛି। ମୁଁ ଆଜ୍ଞା ପଢ଼ିଥିଲି କ'ଣ କ'ଣ କି କ୍ଲାଇଣ୍ଟ, ଯେମିତି ହେଲା ସନ୍ ଫାର୍ମା, ଆପଣମାନେ ଶୁଣିଥିବେ, ଯେମିତିକି ଆମର ହେଲା ଡକ୍ଟର ରେଡ୍ଡିଜ୍, ତ ଆଙ୍କର ଗୋଟେ ବହୁତ ହି ଡକ୍ଟର ଲାଲ ପାଥ ଲ୍ୟାବ୍ ଆଙ୍କର ଗୋଟେ ଅଛି, ମେଟ୍ରୋପଲିସ୍ ଆଙ୍କର କ୍ଲାଇଣ୍ଟ ଅଛି। ତ ବହୁତ ସାରା ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଏଇ ଟାର୍ସନ୍ ଗ୍ରୁପ୍ର କ୍ଲାଇଣ୍ଟ ଅଛନ୍ତି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଯେ କମ୍ପାନୀଟା କରେଣ୍ଟଲି କେଉଁଠି ଅଛି, କମ୍ପାନୀଟା ଆଜ୍ଞା ଅଛି ଆମର ୱେଷ୍ଟ ବେଙ୍ଗଲରେ। ଆପଣ ଶୁଣିଥିବେ ମମତା ଦିଦିଙ୍କ ରାଜ ସେଇଠି ଚାଲିଛି। ତ ସେଇଠି ୱେଷ୍ଟ ବେଙ୍ଗଲରେ ଟୋଟାଲ୍ ତାଙ୍କର ପାଞ୍ଚଟା ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟିଜ୍ ଅଛି ଆମର ୱେଷ୍ଟ ବେଙ୍ଗଲରେ, ଆପ୍ରୋକ୍ସିମେଟଲି ଯେଉଁଟାକି କହିପାରିବେ ଆପଣ 20,000 ସ୍କୋୟାର ମିଟର ପର ଏରିଆ, ମାନେ ବହୁତ ବଡ଼ ବଡ଼ ଆଜ୍ଞା ଅଛି ପୁରା।
ଆପଣ ଦେଖିପାରୁଥିବେ ଏଇଠି ଯେ ଆଉ କ'ଣ କ'ଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆପଣ ତାଙ୍କ ପାଖରେ ଅଛି 141 ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର, ବହୁତ ହି ବଡ଼ ତା ମାନେ as of March 31st, 2021। ଆଉ ସେମାନେ ପ୍ରାୟତଃ ସପ୍ଲାଏ ବି କରନ୍ତି ମୋର୍ ଦେନ୍ 40 କଣ୍ଟ୍ରିଜ୍କୁ ଆଜ୍ଞା। ମାନେ ଆଉଟସାଇଡ଼୍ ବି ସେମାନେ କ'ଣ କରନ୍ତି ନା ତାଙ୍କୁ ଏକ୍ସପୋର୍ଟ କରନ୍ତି ଆଜ୍ଞା। ତ ଏବେ ତାହେଲେ ମେନ୍ କଥା ହେଲା ଯେ କମ୍ପାନୀର ଷ୍ଟ୍ରେନ୍ଥ କ'ଣ କ'ଣ ଅଛି। ଆପଣମାନେ ଦେଖିଲେ ଯେ ସେ ଗୋଟେ ଲିଡ଼ିଂ ସପ୍ଲାୟର ହେଉଛି ଲାଇଫ୍ ସାଇନ୍ସ ପ୍ରଡ଼କ୍ଟ ଉପରେ, ଭେରିୟସ୍ ପ୍ରଡ଼କ୍ଟ ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ କରୁଛି। ତ ସେଇଟା ଅଫକୋର୍ସ ସେ କ'ଣ ହେଲା, ଲିଡ଼ିଂ ଗୋଟେ ହେଲା। ଏକ୍ସଟେନ୍ସିଭ୍ ପ୍ରଡ଼କ୍ଟ ଅଫରିଂ କରୁଛି, ଆମେ ଦେଖିଲେ ବହୁତ ସାରା ପ୍ରଡ଼କ୍ଟ ସେ ନିଜେ ଅଫର୍ କରୁଛି। ଆଉ large addressable market in life science industry ଆଜ୍ଞା, 30 ବର୍ଷ ପ୍ଲସ୍ ହେଲାଣି, ଆଉ ହେବନି ତାଙ୍କର ଆଡ୍ରେସଟା ବହୁତ ହେବ ହିଁ ଅଫକୋର୍ସ। ତାର well equipped and automated manufacturing facilities, ଠିକ୍ ଅଛି, ମାନିଲୁ, କାରଣ ନହେଲେ ଏତେ ସାରା ପ୍ରଡ଼କ୍ଟ ହେଇପାରନ୍ତି। ଏସବୁ ଆଜ୍ଞା କହିବାକୁ ଗଲେ ଡଟ୍ ଗୋଟେ ସବୁ କନେକ୍ଟେଡ଼ ସେମାନେ କରିଛନ୍ତି, ମାନେ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ ଖାଲି ରିପିଟେଡ଼ ହିଁ କରିଛନ୍ତି। ସେମାନେ ନିଜେ କହୁଛନ୍ତି ଷ୍ଟ୍ରଙ୍ଗ ସେଲ୍ସ ଆଉ ଡିଷ୍ଟ୍ରିବ୍ୟୁଟର ନେଟୱାର୍କ ଅଛି, ଠିକ୍ କଥା, କାରଣ ନହେଲେ ଏତେ ସାରା ଅଥରାଇଜ୍ଡ ତାହେଲେ ଡିଷ୍ଟ୍ରିବ୍ୟୁଟର ହେବ କେମିତି? ଆଉ ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ପ୍ରମୋଟରରୁ ଆଜ୍ଞା ଯଦି ଆପଣ ଜାଣିନାହାନ୍ତି, ତାହେଲେ ସେଗାଲ ଫ୍ୟାମିଲି ହେଉଛନ୍ତି ତାଙ୍କ ପ୍ରମୋଟର। ଯେମିତି କିଏ କିଏ ହେଲା, ଯେମିତି ହେଲା ସଞ୍ଜୀବ ସେଗାଲ ଆଉ ରୋହନ ସେଗାଲ। ରୋହନ ସେଗାଲ ହେଉଛନ୍ତି ଆଜ୍ଞା ସଞ୍ଜୀବଙ୍କର ମାନେ ପୁଅ। ତ ମେ ବି ପ୍ରୋବାବଲି ରୋହନ ସେଗାଲ ଆଗକୁ ଯାଇକି ଟୋଟାଲ୍ ଭାରଟା ସମ୍ଭାଳିବେ ଆମର ଏଇ ଟାର୍ସନ୍ ଗ୍ରୁପ୍ର। ଯଦି ମୁଁ ଆପଣଙ୍କୁ ଦେଖେଇବି ଯେ ସବୁଠୁ ମେନ୍ ଜିନିଷ ଯେଉଁଟା ହେଉଛି କମ୍ପାନୀର ଫିନାନ୍ସିଆଲ୍ ଆଜ୍ଞା, କାରଣ କମ୍ପାନୀର ଫିନାନ୍ସିଆଲରୁ ଜଣାପଡ଼େ ଯେ ଆକ୍ଚୁଆଲି ଯେ କମ୍ପାନୀ କେମିତି ପରଫର୍ମ କରୁଛି ଆଉ ଆମେ ସେ କମ୍ପାନୀରେ ଆଇପିଓରେ ଆପ୍ଲାଏ କରିବା କି କରିବାନି। ଏଇଟା ହେଉଛି ବ୍ରେଡ଼୍ ଆଣ୍ଡ ବଟର୍, ଗୋଟେ ହାର୍ଟ ଭଳିଆ କାମ କରିବ ଆମର ଆଜ୍ଞା ଏଇ ଆମର ଫିନାନ୍ସିଆଲଟା। ତ ଏଇଠି ତାହେଲେ ଡେଟାଟା ଆଜ୍ଞା ଆମ ପାଖରେ ଅଛି ମାର୍ଚ୍ଚ 2019 ପରଠୁ, ମାର୍ଚ୍ଚ 2019, 20, 21। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଆସେଟ୍ଟା ଆଜ୍ଞା ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସ ଅଛି। ତାମାନେ ଯଦି ଲାଷ୍ଟ ଯଦି ଗୋଟେ ଟଙ୍କା କାଟିଦେବେ, ତାହେଲେ ଆପଣମାନଙ୍କୁ କରୋଡ଼୍ସରେ ହେଇଯିବ। ତାମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 211 କରୋଡ଼୍ସରୁ ଏବେ ଟୋଟାଲ୍ ଆସେଟ୍ଟା ହେଇଗଲାଣି 295 କରୋଡ଼୍ସ। ତାମାନେ କହିପାରିବେ ଆପ୍ରୋକ୍ସିମେଟଲି 300 କରୋଡ଼ ଆସପାସ। ତାମାନେ 2 ବର୍ଷ ଭିତରେ 100 କରୋଡ଼ ଜମ୍ପ କିଛି ଖରାପ ନାହିଁ, ବହୁତ ହି ବଢ଼ିଆ ଅଛି। ଏବେ ମେନ୍ କଥା ହେଲା ରେଭିନ୍ୟୁ କେତେ କ'ଣ ଅଛି, ଧନ୍ଦାର କେମିତି କ'ଣ ଚାଲିଛି। ତାହେଲେ 184 କରୋଡ଼୍ସରୁ ତାପରେ ହେଲା ଟିକେ କମିଗଲା, ମାନେ କୋରୋନା ଟାଇମ୍ରେ ଏମାନଙ୍କର କମିଲା। କ'ଣ ପାଇଁ? କାହିଁକିନା ଲୋକଙ୍କର ଯିବା ଆସିବା ବନ୍ଦ ହେଲା, ଟ୍ରାନ୍ସପୋର୍ଟେସନ୍ ବନ୍ଦ ହେଇଗଲା ପ୍ରାୟତଃ, ତ ସେଥିପାଇଁ ଟିକେ କମ୍ ଥିଲା। ତାପରେ ଆପଣ ଦେଖିବେ କୋରୋନା ଯେମିତି ବୁମ୍ ହେଲା, କାରଣ ଲୋକମାନଙ୍କର ଡାଇଗ୍ନୋଷ୍ଟିକ୍ ଆପଣ ଶୁଣିଥିବେ ହସ୍ପିଟାଲାଇଜ୍, ଯେମିତି ଆପୋଲୋ ହସ୍ପିଟାଲ ହେଇଗଲା କି ଆମର ବହୁତ ସାରା ଆପଣମାନଙ୍କୁ କହିଲି ସନ୍ ଫାର୍ମା ହେଇଗଲା, ଡକ୍ଟର ରେଡ୍ଡିଜ୍ ହେଇଗଲା, ଲୋକଙ୍କର R&D ତ ବଢ଼ି ମାନେ କମିଲାନି ନା ଆଜ୍ଞା। ତାପରେ ଲୋକଙ୍କର ରିସର୍ଚ୍ଚ ବି ମାନେ ଡାଇଗ୍ନୋଷ୍ଟିକ୍ ଯେମିତି ହେଲା, ତ ସେଇଟା ବି ତ କମିଲାନି, କାରଣ ଲୋକମାନେ ଟେଷ୍ଟ କରିବେ ହିଁ। ତ ଦେଖିପାରୁଥିବେ ବୁମ୍ ହେଇକି ପୁରା ମାନେ 180 କରୋଡ଼୍ସ ପୁରା ବଢ଼ିକି ହେଇଗଲା 134 କରୋଡ଼୍ସ। ତାମାନେ ୱାଣ୍ଡରଫୁଲ୍ ରେଭିନ୍ୟୁ ଗୋଟେ ଜେନେରେଟ୍ ହେଇଛି। ତ ଏବେ ମେନ୍ କଥା ହେଲା ପ୍ରଫିଟ୍ କେତେ କ'ଣ ଅଛି। ଧନ୍ଦା ବଢ଼ୁଛି ଠିକ୍ ଅଛି, ଜମାଟୋ ଭଳିଆ ତ ନାହିଁ ନା ପ୍ରଫିଟ୍ଟା କମିଯାଇଛି, ସେମିତି ଆଜ୍ଞା ବିଲକୁଲ ନାହିଁ। ଦେଖିପାରୁଥିବେ ଯେ 389 ମିଲିୟନ୍ସ, ମାନେ ଆପ୍ରୋକ୍ସିମେଟଲି କହିପାରିବେ 38 କରୋଡ଼ 40 କରୋଡ଼୍ସ ହେଲା। ତ 40 କରୋଡ଼ ଏବେ ଅଛି 68 କରୋଡ଼୍ସ। ତାମାନେ ୱାଣ୍ଡରଫୁଲ୍ ପ୍ରଫିଟ୍ ତାମାନେ ଜେନେରେଟ୍ କରୁଛି ଆମର ଏଇ ଟାର୍ସନ୍ ଗ୍ରୁପ୍ରୁ। ତାମାନେ ଏଇ ଯେଉଁ ଫିନାନ୍ସିଆଲ୍ ଦେଖିକି ଜଣାପଡ଼ିଲା ଯେ ଆମେ ଏଇ କମ୍ପାନୀରେ ଓନ୍ଲି ଫର୍ ଲିଷ୍ଟିଂ ଗେନ୍ ପାଇଁ ଆପ୍ଲାଏ କରିପାରିବା। ଲଙ୍ଗ୍ ଟର୍ମ ପାଇଁ ଆପଣଙ୍କୁ ସବୁ ମନା କରିଛି ମୁଁ। ଏବେ ଯେଉଁ ଯେଉଁ ବି ଷ୍ଟକ୍ ଆସୁଛି, ମାନେ ଆଇପିଓ ଗୁଡ଼ା ଆସୁଛି, ଆପଣ ଟିକେ ଲଙ୍ଗ୍ ଟର୍ମ ପାଇଁ ଆକୁ ଆଭଏଡ଼ କରିବେ। କ'ଣ ପାଇଁ ନା ସବୁ ଜାଗା ଭ୍ୟାଲୁଏସନ୍ ଆଜ୍ଞା ବହୁତ ପିକ୍ରେ ଅଛି, ଯେମିତିକି ନାଇକା ହେଇଗଲା, ଯେମିତିକି ପେଟିଏମ୍ ହେଇଗଲା, ବହୁତ ସାରା ଆଜ୍ଞା ଭ୍ୟାଲୁଏସନ୍ ପ୍ରବଳ ଅଛି। ସେଥିପାଇଁ ଆମେ ଲଙ୍ଗ୍ ଟର୍ମ ପାଇଁ ଭାବିବାନି, ବଟ୍ ଲିଷ୍ଟିଂ ଗେନ୍ ପାଇଁ ଯାଇପାରିବା। ଲାଷ୍ଟକୁ ମୁଁ ଦେଖେଇବି ତାର ଗ୍ରେ ମାର୍କେଟ୍ ପ୍ରିମିୟମ୍ ବି କେତେ କ'ଣ ଅଛି। ତ ଏବେ ତାହେଲେ ଆମେ ଦେଖିବା ତାର ଅବଜେକ୍ଟ, ମାନେ ଅବଜେକ୍ଟ ଅଫ୍ the issue କ'ଣ, ଆଇପିଓଟା ମାର୍କେଟକୁ ଆସୁଛି କ'ଣ ପାଇଁ? ତ ମେନ୍ ଦୁଇଟା ରିଜନ୍ ପାଇଁ ଆସେ। ଗୋଟେ ହେଲା ବରୋଇଙ୍ଗସ୍, ମାନେ ଯେଉଁ ସବୁ ଡେପ୍ଟ ନେଇକି ତାକୁ କ୍ଲିୟର କରିବେ, ଆଉ କେତେଟା ଯେଉଁ ନ୍ୟୁ ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟିସ୍ ଖୋଲିବା ପାଇଁ ୱେଷ୍ଟ ବେଙ୍ଗଲରେ ଦେଖିପାରୁଥିବେ ଏଠି ପଞ୍ଚଲା ସମଥିଙ୍ଗ ଗୋଟେ ଜାଗାଟା ଅଛି, ତ ସେଇଠି ସେମାନେ ତାର ଏକ୍ସପାନ୍ସନ୍ କରିବେ ବୋଲି ସେଥିପାଇଁ ତାର ଫଣ୍ଡଟାକୁ ମାନେ ମାର୍କେଟ ଉଠାଉଛନ୍ତି। ଆଉ ନର୍ମାଲ୍ ଜେନେରାଲ୍ କର୍ପୋରେଟ୍ ପର୍ପଜ୍ ପାଇଁ ଏଇ ଦୁଇଟା ଆଜ୍ଞା ନର୍ମାଲ୍ ହେଉଛି, ମାନେ ପୁରା ନର୍ମାଲ୍ ସବୁ କମ୍ପାନୀରେ କାହାର ବରୋଇଂ ଥିବ, କାହାର ଏକ୍ସପାନ୍ସନ୍ କରିବାର ଥିବ, ସେଥିପାଇଁ ତ ଲୋକ ମାର୍କେଟକୁ ଆସନ୍ତି ନା ଆଜ୍ଞା। ତ ଏବେ ମେନ୍ କଥା ହେଲା ଆଇପିଓ ଡିଟେଲ୍ସ। ଆଇପିଓଟା କେବେ କ'ଣ ଆସିଯାଉଛି? ଆଇପିଓ ଆଜ୍ଞା କାଲି ଖୋଲିବ, ମଣ୍ଡେ ଦିନ, ନଭେମ୍ବର 15, 15 ତାରିଖ, 16 ତାରିଖ ଆଉ 17 ତାରିଖ, ଏଇ 3 ଦିନ ଆଜ୍ଞା ମାର୍କେଟରେ ଓପନ୍ ରହିବ ଆମର ଏଇ ଆଇପିଓଟା, ଟାର୍ସନ୍ ଆଇପିଓ। ତାର ଫେସ୍ ଭ୍ୟାଲୁଟା କେତେ କ'ଣ ଅଛି? 2 ଟଙ୍କା ଆଜ୍ଞା ଅଛି ଫେସ୍ ଭ୍ୟାଲୁ। ଯଦି ଆପଣ ଜାଣିନାହାନ୍ତି ଫେସ୍ ଭ୍ୟାଲୁ କ'ଣ, ଆପଣଙ୍କୁ ଶିଖିବାକୁ ପଡ଼ିବ ଫେସ୍ ଭ୍ୟାଲୁ ମାନେ କ'ଣ। ତାର ଆଇପିଓ ପ୍ରାଇସ୍ କେତେ କ'ଣ ଅଛି? 635ରୁ 662। ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ହାୟର ପ୍ରାଇସ୍ରେ ସବୁବେଳେ ଆପଣମାନେ ବିଡ୍ କରିବେ। କଟ୍ ଅଫ୍ ପ୍ରାଇସ୍ ହିସାବରେ ମାନେ ଯଦି କଲେ ଆପଣମାନଙ୍କୁ ଆଇପିଓଟା ମିଳିବାର ଚାନ୍ସେସଟା ବହୁତ ହି ଅଧିକା ହେଇଯିବ। ଗୋଟେ ଲଟ୍ ଆପଣଙ୍କୁ ମିଳିବ 22ଟା ସେୟାର ଆଜ୍ଞା। ଯଦି 662 ପ୍ରାଇସ୍ରେ ପକାଇବେ, ଆପ୍ରୋକ୍ସିମେଟଲି ସେଇ 14,000 15,000 ଆସପାସ ଆପଣଙ୍କୁ ମିଳିବ। ଆପଣଙ୍କର ତ ଲିଷ୍ଟ କେଉଁଠି ହେବ ଏଇ ଟାର୍ସନ୍ଟା? ଏନ୍ଏସ୍ଇ ବିଏସ୍ଇ ହାଟରେ ଲିଷ୍ଟ ହେବ। ଇସ୍ୟୁ ସାଇଜ୍ଟା କେତେ? 1023 କରୋଡ଼୍ସ ଆସପାସ। ତାମାନେ ଏତେ ବଡ଼ ବି ନାହିଁ କି ଏତେ ଛୋଟ ବି ନାହିଁ, 1000 କୋଟିର ଆଇପିଓ ଆଜ୍ଞା।
ତ ସେଇ ଭିତରେ ଆଜ୍ଞା ଫ୍ରେଶ୍ ଇସ୍ୟୁ କେତେ ହେବ? 150 କରୋଡ଼୍ସ। ତାମାନେ ଏଇ 150 କରୋଡ଼୍ସ ଆମ କମ୍ପାନୀ ପାଖକୁ ଯିବ ତାର ଏକ୍ସପେନ୍ସନ୍ ପାଇଁ ଆଉ ବୋରୋଇଙ୍ଗସ୍ ପାଇଁ। ଆଉ ସେଇ ଭିତରୁ ଯେତିକି କରୋଡ଼୍ସ, ମାନେ 1023 ମାଇନସ୍ 150 କୋଟି ଯଦି ମାଇନସ୍ କରିଦେବେ, ସେ ଆପ୍ରୋକ୍ସିମେଟଲି 850 କରୋଡ଼ ଖଣ୍ଡେ ଆସପାସ ଅଫର୍ ଫର୍ ସେଲ୍ ଅଛି ଆଜ୍ଞା। ତାମାନେ କମ୍ପାନୀର ପ୍ରମୋଟର ତାଙ୍କର କିଛିଟା ଷ୍ଟେକ୍ ବିକୁଛନ୍ତି, ଆଉ ଯଦି କିଏ ଥିବ, କାହା ପାଖରେ ଯଦି ସେୟାର ଥିବ, ସେମାନେ ବି ବିକୁଛନ୍ତି। ତ ସେମାନଙ୍କ ପାଖକୁ ଏଇ 850 କୋଟି ଟଙ୍କା ପଳେଇବ ଅଫର୍ ଫର୍ ସେଲ୍ରେ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ କମ୍ପାନୀର ଟେଣ୍ଟେଟିଭ୍ ଟାଇମ୍ ଟେବୁଲଟା କେବେ କ'ଣ ଅଛି। ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି, IPO open ହେବ 15 ତାରିଖ ଦିନ, କ୍ଲୋଜ୍ ହେବ 17 ତାରିଖ ଦିନ। ଆପଣଙ୍କୁ ମିଳିଛି କି ମିଳିନି ଜଣାପଡ଼ିଯିବ 23 ଦିନ। ଯଦି ମିଳିଛି ତାହେଲେ ଆପଣଙ୍କୁ ଭଲ କଥା, ଯଦି ନ ମିଳିନି ତାହେଲେ 24କୁ ଆସିଯିବ। ଯଦି ଆପଣଙ୍କୁ ମିଳିଛି IPOଟା, ତାହେଲେ ନଭେମ୍ବର 25ରେ ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ଆସିଯିବ। ଆଉ ଫାଇନାଲି IPO ଆମର ମାର୍କେଟରେ ଲିଷ୍ଟ ହେଇଯିବ NSE BSE ହାଟରେ ନଭେମ୍ବର 26 ଦିନ ଆଜ୍ଞା। ତ ଏବେ ମେନ୍ କଥା ହେଲା ରୋକୁଟା କେତେ ଦରକାର? ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, 15ରୁ 14ରୁ 15,000 ଟଙ୍କା ଭିତରେ ଦରକାର। ସେ 14,564 ଟଙ୍କା ଦରକାର, ଯେଉଁଟାକି ଗୋଟେ ଲଟ୍ ଆପଣଙ୍କୁ ମିଳିବ 22ଟା ସେୟାର। ମ୍ୟାକ୍ସିମମ୍ ଆପଣ କିଣିପାରିବେ 13ଟା ଲଟ୍, 286ଟା ସେୟାର ମିଳିବ। 1,90,000 ଆସପାସ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ରିଟେଲ୍ ଇନଭେଷ୍ଟରମାନଙ୍କ ପାଇଁ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଲାକ୍ସ ଆଉ ମିନିମମ୍ଟା ହେଉଛି 15,000 ଟଙ୍କା ଆଜ୍ଞା। ତ ଏବେ କଥା ହେଲା ପ୍ରମୋଟର ହୋଲ୍ଡିଂସ୍ ଏବେ କେତେ ଅଛି? ସେ ବାପା ପୁଅ ମିଶିକି ଏବେ ହୋଲ୍ଡ କରିଛନ୍ତି 50.75। ପୋଷ୍ଟ ଇସ୍ୟୁ ସେୟାର ହୋଲ୍ଡିଂ ଆମ ପାଖରେ ନାହିଁ ଏବେ ଡେଟାଟା, ମାର୍କେଟ ଲିଷ୍ଟ ହେଇଗଲା, ଆମ ପାଖରେ ଡେଟାଟା ଆସିଯିବ ଆଜ୍ଞା। ତ ଏବେ ତାହେଲେ ମେନ୍ କଥା ହେଲା ଫିନାନ୍ସିଆଲ ଦେଖି ଆପଣ ଟିକେ ପୂର୍ବରୁ କହିଲି ଯେ ଆମ ଏ ଷ୍ଟକ୍ଟାକୁ ଲିଷ୍ଟିଂ ଗେନ୍ ପାଇଁ ପକାଇ ପାରିବା। ତ ଏବେ ତାହେଲେ କଥା ହେଲା ଲିଷ୍ଟିଂ ଗେନ୍, ତାହେଲେ ଗ୍ରେ ମାର୍କେଟ ପ୍ରିମିୟମ୍ ଅଛି କେତେ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଟାର୍ସନ୍ ପ୍ରଡ଼କ୍ଟର ଗ୍ରେ ମାର୍କେଟ ପ୍ରିମିୟମଟା କେତେ କ'ଣ ଅଛି। କାରଣ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯଦି ଆପଣମାନେ ଲିଷ୍ଟିଂ ଗେନ୍ ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଗ୍ରେ ମାର୍କେଟ ପ୍ରିମିୟମଟା କେତେ ଅଛି ମାର୍କେଟରେ। ଏଇ ଜିନିଷଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ସବୁବେଳେ, ଆପଣମାନଙ୍କୁ କହିଛି ମୁଁ। ତ ଏଇଠି ଆପଣ ଦେଖିପାରୁଥିବେ 14th of November ପର୍ଯ୍ୟନ୍ତ, ମାନେ ଆଜିକା ଡେଟ୍ରେ ଆମର ଅଛି ଗ୍ରେ ମାର୍କେଟ ପ୍ରିମିୟମ୍ ଆଜ୍ଞା 190ରୁ 200 ଟଙ୍କା ଆସପାସ ଅଛି। ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି IPO ପ୍ରାଇସ୍ଟା କେତେ କ'ଣ ଅଛି। ଆପଣ ଦେଖିପାରୁଥିବେ ଏଇଠି 662 ଅଛି ତାର IPO ପ୍ରାଇସ୍ଟା। ଆପଣଙ୍କୁ ଯଦି ହାୟର ପ୍ରାଇସ୍ ଆପଣ ବିଡ୍ କଲେ, ତ 662ରୁ ଆପଣମାନଙ୍କୁ ମିଳିବାକୁ ଯାଉଛି 200 ଟଙ୍କା, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 30% ଖଣ୍ଡେ ଆସପାସ ଆପଣମାନଙ୍କୁ ମିଳିପାରେ ଲିଷ୍ଟିଂ ଗେନ୍ ଆଜିକା ଡେଟ୍ ପର୍ଯ୍ୟନ୍ତ। ମାର୍କେଟ କ'ଣ ଯିବ, କ'ଣ ଆଗକୁ ନାହିଁ, ସେଇଟା ବିଲକୁଲ ବି ଗ୍ୟାରେଣ୍ଟି ନାହିଁ। ତ ଯଦି ମାର୍କେଟ ଉପରକୁ ଗଲା, ତାହେଲେ ସେଇ ହିସାବରେ ଏଇ ଆମର ଗ୍ରେ ମାର୍କେଟ ପ୍ରିମିୟମଟା ବି ଉପରକୁ ଯିବ। ଯଦି ମାର୍କେଟ ତଳକୁ ଗଲା, ସେଇ ହିସାବରେ GMPଟା ବି କମି କମି ଯିବ ଆଜ୍ଞା। ବଟ୍ ଆଜିକା ଡେଟ୍ ହିସାବରେ ଭଲ ଗ୍ରେ ମାର୍କେଟ ପ୍ରିମିୟମ୍ ଅଛି, 30% ଖଣ୍ଡେ ଅଛି, କିଛି ଖରାପ ନାହିଁ ଆଜ୍ଞା। ତ ଏବେ ତାହେଲେ ମେନ୍ କଥା ହେଲା ମୁଁ କ'ଣ କରିବି? ମୁଁ ଆଜ୍ଞା ଏଇ ଟାର୍ସନରେ ମୁଁ ଆପ୍ଲାଏ କରିବାକୁ ଯାଉଛି ଓନ୍ଲି ଫର୍ ଲିଷ୍ଟିଂ ଗେନ୍। ଠିକ୍ ଅଛି, କିଛି ଖରାପ ନାହିଁ 30%। ଯଦି ସେଇଟା 10% ଖଣ୍ଡେ ଉପରକୁ ତଳକୁ ଖସିଗଲା, ସେମିତି ମୁଁ ଆଭଏଡ଼ କରିବି, ଯେମିତିକି ମୁଁ ଆଭଏଡ଼ କଲି ପେଟିଏମ୍କୁ, ଚାହେଁ ସେ କେତେ ବଡ଼ IPO ହଉ ଆଜ୍ଞା। 10% ପାଇଁ ମୁଁ କ'ଣ ପାଇଁ ରିସ୍କ ନେବି? 5ରୁ 10% ପାଇଁ ମିନିମମ୍ ତ ଗୋଟେ 30%, 20% ଦରକାର ନା ଆଜ୍ଞା। ଆମେ ଏତେ ଗୋଟେ ରିସ୍କ ନେଇକି ଆପ୍ଲାଏ କରୁଛେ। ତ ସେଥିପାଇଁ ମୋ ହିସାବରେ ମୁଁ ଲିଷ୍ଟିଂ ଗେନ୍ ପାଇଁ ଆପ୍ଲାଏ କରୁଛି। ଆପଣମାନେ କ'ଣ କରିବେ, ନିଜ ନିଜ ଡିସିସନ୍ଟା ନେବେ ଆଜ୍ଞା। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ କିଛିଟା ନୂଆ ଶିଖିବାକୁ ମିଳିଥିବ, ଆପଣମାନଙ୍କୁ ଜଣା ପଡ଼ିଯାଇଥିବ ଆପଣମାନେ କ'ଣ କରିବେ ଏଇ ଟାର୍ସନ୍ ଗ୍ରୁପ୍ରେ। ଠିକ୍ ଅଛି, ତାହେଲେ ଆମେ ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।